ନି ହେଲା। ବହୁତ ମଇଲା ଥିଲା, ସବୁ ସଫା କଲୁ ପୁରା। ଜଏଣ୍ଟ ଫଏଣ୍ଟ ସବୁ ଠିକ୍ ଅଛି, କନେକ୍ସନ୍ ମାନେ। ଚଲବା କି କେନ୍ତା ଯିବା ଦେଖମା ତ। ଏଇଟା ଦେଖୁନ୍, ଗହମ ବରା କରୁଛି ଆଜକା। ରବିବାର ଦିନେ ତ ଛୁଆମାନେ ବି ଘରେ ଅଛନ୍, ବାକି ଦିନେ ତ ରକି ସକାଳୁ ପଲେଇ ଆସି ବେଲେ କିଛି ବି ବନେଇ ନି ହୁଏ। ତ ଏଇଟା ବନଉଛେ। ଏଚ୍ ଅଛି, ଟିକେ ଲେଟ୍କି ଯିବା କୋଚିଂ, ତ ସେଥିର୍ଲାଗି ଗହମ ବରା ବନଅ ମମି ବେଲା ବେଲେ ଏଇଟା ବନଉଛେ। ଆଉ ସେ ତ ଗହମ ବରା ବି ପସନ୍ଦ କର୍ସି, ବାକିଟା କି ନାଇଁ ଏତେ। ଆଉ ତାର୍ ବାପା ବି ଏତେ ପସନ୍ଦ ନାଇଁ କରନ୍। ଆଉ ପସନ୍ଦ କାଣା, ଚିନିର ତ ଖନ୍ ହିଁ ନାଇଁ ଇହାଦେ। ତ ତାକର୍ ଲାଗି ରୁଟି କରିଦେଲି। ରୁଟି ଆଉ ଲାଲି ଚା ପିଇକରି ଆମେ ଗଲୁନ ଦୁକାନ। ଆଉ ଇହାଦେ ଏଇଟା ଆମେ ଗହମ ବରା ବନଉଛୁ, ଆମେ ଖାଇମୁ ତିନି ମା ପୁଅ। ଏଟା ନଲି ପାପଡ଼କୁ ଟିକେ ଛାଣି ଦଉଛେ, କାହିଁକି ତମେ ଭାତ ଖାଇ ସାରିଲା ପରେ ଜାଣା ହଉ ଟିକେ ଖାଇସନ୍ ବେଲେ ଏଟା ଛାଣି କରି ଥୋଇ ଦେଇଥିମି, ତେଲ ବସେଇଛେଁ ବେଲେ। ଆଉ ଏଥିର୍ଲାଗି ତ ସ୍ପେଶାଲ୍ ଫିର୍ ତେଲ ବସାବାର୍ ମନ୍ ନି ଲାଗେ। ତ ବରା ଛାଣିଲି ବେଲେ ଏଟାକେ ଟିକେ ଛାଣି ଦଉଛେ। ଛାଣିଛେ। ଟିକେ ଛାଣି। ହେଲା। ଆଉ ପରେ ଛାଣିଲେ କେନ୍ ତେଲ ଶୁଖି ଯାଏସି।
ଆଉ ଗୋଟେ ଛାଣିଦେଲେ ବି ହେଇଯିତା।
ଗହମ ବରା ଆଉର୍ ଗୁରସ୍ ଚାହା ଖାଉଛନ୍ ଦୁଇ ଜଣ। ରକି ଅଧା ଖାଇସାରିଲାନ, ଆଉ ଏଇଟା ବିକି ଇହାଦେ ମୋବାଇଲ ଦେଖୁଥିଲା, ଉଠଲା କି ଇ ଛୁଆ।
I am the one, the way your son don't need a gun to get respect.
ଆଉ ଇହାଦେ ଇଟା ବ୍ରସ୍ କରି ଖାଉଛେ। ଆଉ ଇହାଦେ ବାଜିଛେ 7:30। ଇଟା ଆମରଟା ଫାଷ୍ଟ ଅଛି 10 ମିନିଟ୍, ତ 7:30 ହେଇଛେ। ଆଉ ଇମାନେ ଇହାଦେ ନାସ୍ତା କରୁଛନ୍। ମୁଇଁ ତ ଗାଧବାର୍ ନେଇ ତେଲ୍, ଇହାଦେ ଇମାନଙ୍କୁ ଦେଇଦୁଆ ସାରସି ଆଉ ତାରପରେ ଗାଧେଇ ଯିମି। କେନ୍ତା ଲାଗୁଛି ରେ ପିଲେ ବରା?
ଭଲ ଲାଗୁଛି।
ଭଲ ଲାଗୁଛି? ନି ଖେଇକରି ତୁଇ ଭଲ ଲାଗୁଛି ବୋଲି ଦେଲୁ। ହଁ, ଏଇଟା ହେଇଛେ କି ନାଇଁ? ଆର୍ ଟିକେ ହେଇଥିତା ବୋ। ନାଇଁ, କେତେ ଦିନ ନି ଖେଇଥିନି ତମେ ଗହମ ବରା। ମୁଗଫଲି ଟିକେ ଶୁଖେଇ ଦଉଛେଁ। ପୁରା ଛତନି ହେଇଯାଇଥିଲା ମୁଗଫଲି, ଧୋଇ ଦେଇଥିଲି ଆଉ ଘରେ ଶୁଖେଇଥିଲି। ଏଇଟା ଖରା କରୁଛି, 2-3 ଦିନ ତ ବିଲକୁଲ ବି ଖରା ହେଇଥିଲା। ତେଲ ବି ଶୁଖେଇଥିଲି, ଆଉ ଏବେ ଟିକେ ଶୁଖେଇ ଦଉଛି। ଆଉ ଦିନେ 2 ଦିନ ଶୁଖିଲା ପୁରା ଶୁଖିଯିବା, ପୁରା ଓଦା ମୁଗଫଲି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ଭଗବାନ କରୁନ୍ ସମସ୍ତେ ଭଲ୍ ହିଁ ଥାଉନ୍। ଆଉ ଏଜ୍ ଦିନ ହେଇଗଲାନ ରବିବାର, ଆଉ ତାରିଖ ହଉଛି 25 ସେପ୍ଟେମ୍ବର। ଆଉ ମୁଇଁ କିନି ସକାଲୁ କାମ କୁମା ସାରଲି, କାମ କୁମା ବେଲେ ନାସ୍ତା ବନେଇ ସାରଲି, ଛୁଆମାନଙ୍କୁ ଖାଇବାର୍କେ ଦେଲି। ହେନ୍ତେ ତ ସକାଲୁ ଉଠୁନ୍ ସାର୍ ଗାଧି ବି ନି ହୁଏ, କେହେଲେ କି 6 ବଜେନୁ ଜାଣା ହଉ ବନାବାର୍କେ ପଡ଼୍ସି, ଦୁକାନ ଯିବେ ଆଉ ବାବୁ ବି କୋଚିଂ ଯିବା, ତ ସେଥିର୍ଲାଗି କିନି ସକାଲୁ ଗାଧି କରି ନି ବନେ, ବିନା ଗାଧି କରି ଅଧାତିଆ କାମ ସାରସି ଆଉ ରନ୍ଧାବଢ଼ା ବି ଅଧାତିଆ କରସି। ଆଉ ନି ଗାଧିଥିମି ଆଉ ଗାଧି କରି ଆମେ କରସୁଁ ବଏଲେ ତ ନି ହୁଏ। ମତେ ଠକବାର୍କେ ବିଲକୁଲ ବି ଭଲ୍ ନି ଲାଗେ। ଆଉ କିନି ଗାଧି ଗୁଧା ନି ଗାଧି କରି ଯେତ୍କି କାମ କରବାର୍ କଥା କରିଦେସି, ଆଉ ଯେନ୍ଟା ଗାଧି କରି କରବାଟା ବି ହେନ୍ତା ଗାଧି କରି କରସି। ତ ଛୁଆମାନଙ୍କୁ ଖାଇବାର୍ ପିଇବାର୍କେ ଦେଇଦେଲି, ବାକି କାମ ଫିର୍ ସାରଲି। ଆଉ ଇହାଦେ ମୁଇଁ ଗାଧି ଗୁଧା କରି ଆସ୍ଲିନ, ଆଉ ଗାଧି ସାରଲି, ପୂଜା ପାଠ କରିଦେଲି, ପୂଜା କରି ସାରିଛେଁ। ଆଉ ଇହାଦେ ଭିଡ଼ିଓଟା ଫେର୍ ଷ୍ଟାର୍ଟ କରୁଛେଁ। ତ ପୂଜା କରବାର୍ ଲାଗି ବୋଲିକିନି ମୁଇଁ ଶାଢ଼ୀଟା ନି ପିନ୍ଧିନ, କାହେଲେ କି ବେଲ୍ ହେଇଯିବା ଶାଢ଼ୀ ପିନ୍ଧୁନ୍ ପିନ୍ଧୁନ୍ ବୋଇଲି, ଆଉ ନାଇଟିଟେ ପିନ୍ଧି ଦେଇଛେଁ ଆଉ ପୂଜାପୂଜି କରିଦେଲି। ଆଉ ଇହାଦେ ଫେର୍ ଚା ନାସ୍ତା କରିସାରିଛେଁ ଆଉ ଫେର୍ ଶାଢ଼ୀକେ ପିନ୍ଧମି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ କେନ୍ତା ଲାଗ୍ବା ଯେ କମେଣ୍ଟ କରି ବତାବେ। ଯଦି ଭଲ୍ ଲାଗଲା ଲାଇକ୍ ସେୟାର କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଯେନ୍ମାନେ ନି କରବାର୍ ତେଲ୍, ଆଉ ଭିଡ଼ିଓକେ ପୁରା ଦେଖୁନ୍। ତ କଣ୍ଟିନ୍ୟୁ କରୁଥୁନ୍ ଭିଡ଼ିଓକେ। ଏଟା ମୁଇଁ ନାସ୍ତା କରୁଛେଁ, ଗହମ ବରା ଆଉ ଏଟା ଗୁରସ୍ ଚା। ମୋର୍ ଲାଗି କମ୍ ରଖିଛେଁ। ଚା ପେନ୍ ପିଇ ସାରଲି ମୁଇଁ, ଆଉ ଇହାଦେ ଫିର୍ ରାନ୍ଧମି ଝୁରି, ଝେଇଁ ଝୁରି ଆନିଛେ ବିକି। ଆଉ ସବୁ ଜାନସି ବିକି, ତୁନ୍ ଶାଗ୍ ଘିନି, ସବୁ ଜିନିଷ୍ ଘିନି ଜାନସି। ବାକି କିନି ରଖି ବିଲକୁଲ ବି ନି ଜାନେ। କେନ୍ତାଟା ଝେଇଁ ଝୁରି ଯେ ସେ ବିଚରା ନି ଜାନିଥିବା ତେ, କେନ୍ତାଟା ଏ ବୋଲସି, ସେ କିଛି କିଛି ବି ନି ଜାନେ ଘିନି। ଆଉ ଯେନ୍ ଜାଗା ତାର୍ ମାନେ ପାତରଘଣ୍ଟା ଘିନିଯିବା ବେଲେ କିନି, ଯେ ବିକି ଆନିଥିବା କିନି ସେ ଯେନ୍ତାଟା ଦେବେ ସେନ୍ତାଟା ହିଁ ଆନସି। ଆଉ ପିଆଜ ଘିନି ଗଲେ ବି ଯେନ୍ତାଟା ଦେବେ ହେନ୍ତାଟା ଆନସି। ଜାଣା ବି ଘିନିଯାଉ କିନି କିଛି ବି ନି ମାଗେ ସେ, ଖାଲି ପିଆଜ ଦିଅ, ପାତରଘଣ୍ଟା ଦିଅ, ହେନ୍ତା ବୋଲି ମାଗି ଦେସି ପରେ। ଆଉ ଘରକେ ଆସିଲେ କହିଲେ କିନି ଏଇଟା ବାଛି କରି ନି ଆନୁ କେରେ ବେଟା, କେତେ ରେଟ୍ କାଣା ବୋଲି ନି ପଚରୁ କେଁ ବୋଲେ, ହେଟା କାଣା କେ ପଚରୁଥିବ, ଯେନ୍ଟା ଦେଲେ ତ ସେଟା ଆନିକରି ଆସବ ବୋଲସି। ବାକି କିନି ବିକି ମସ୍ତ ଘିନି ଜାନସି ସବୁ। ପହେଲା ପରେ ବୁଲି ଦେସି, ପଚରାସି ସବୁଆଡ଼େ, କେନ୍ଟା କେତେ ରେଟ୍ କାଣା ସବୁ ପଚରାବା। ତାରପରେ ଯେନ କମ୍ ରେଟ୍ ବାଗି ଲାଗ୍ବା କିନି ସେନ୍ତା ହିସାବେ ପରେ ଘିନସି, ଏସି ଆଉ କହେସି ଏନ୍ତା କରି ଘିନଲି ବୋଲି। ଆଉ ଭଲ୍ ଜିନିଷ୍ ବି ଆନସି, ସବୁ ଶାଗ୍ ସୁଗା ସବୁ ଜିନିଷ୍ ବାଛି କରି ଆନି ଜାନସି। ଦିନେ ଖାଲି ଆନି ନି ଜାନି ମୂଲା ଶାଗ୍ ଟିକେ ବେଲ୍ ବୁଲା ପୁରା ଛୋଟ୍ ଛୋଟ୍ କେନ୍ତା ଗୋଟେ ଆନିଥିଲା। ତ ଦିନେ ବେଲେ ହେନ୍ତା ହେସି, କାଁ କର୍ମା, ନି ପାଇଲା ବେଲେ ସେଟାକେ ଆନିକରି ଆସିଥିଲା। ଆଉ ଆଜକା କିନି ଝେଇଝୁରି ଆନିଛେ, କେତେ ବଢ଼ିଆ ଝେଇଝୁରି, ତ ଆପଣମାନଙ୍କୁ ଦେଖେଇଦେମି। ଆଉ ଝେଇଝୁରି ଆଉ ହେଣ୍ଡୁଆ କରି ରାନ୍ଧମି। ଝେଇଝୁରି ସାଙ୍ଗେ କିନି ହେଣ୍ଡୁଆ ଭଲ୍ ଲାଗ୍ସି, କଞ୍ଚା ଝେଇଝୁରି ଏ ପୁରା। ତ ହେଣ୍ଡୁଆ ଆଉ ଝେଇଝୁରି ରାନ୍ଧମି।
ମମି।
ହଁ।
ଆମର କେନ୍ତା ଭିଉ ନାଇଁ ଯିବା ଗୋ?
କାଁ କର୍ମା ବେଟା?
ବଡ଼ ୟୁଟ୍ୟୁବର ମାନେ ତ ହେ ଗୁଟେ ଭିଡ଼ିଓ ଛାଡ଼ୁଛନ୍, ହେନ୍ତା ଭିଡ଼ିଓ ଆମେ ଛାଡ଼ୁଛୁ କେନ୍ତା ନାଇଁ ପା।
ଧନୀ ଲୋକ୍ ପିତଲ ପିନ୍ଧଲେ ବି ସୁନା ଏ ରେ ବାବୁ, ଆଉ ଗରିବ ଲୋକ୍ କିନି ସୁନା ପିନ୍ଧଲେ ବି ପିତଲ ଏ। କେହେଲେ କି ଧନୀ ଲୋକ୍ ଯଦି ପିତଲ ପିନ୍ଧିବେ ବି କିନି, ସେମାନଙ୍କର୍ ସୁନା ଅଛେ ବୋଲି ଲୋକ୍ ଭାବସନ୍, ଧନୀ ଲୋକ୍ କିନି ସେମାନେ। ବେଲେ ସେ ପିତଲ ପିନ୍ଧଲେ ବି ସୁନା ପିନ୍ଧିଛେ ବଲବେ। ଆଉ ଗରିବ ଲୋକ୍ ବିଚରା ଯେତେ ସୁନା ରଖିଥିଲେ ବି, ସୁନା ପିନ୍ଧିଥିଲେ ବି କିନି, ସତେ ସୁନା ପିନ୍ଧିଥିଲେ ବି, ଇଟା ଇ କେନ ପାଏବା ଯେ, ଇଟା ଗ୍ୟାରେଣ୍ଟି ପିନ୍ଧିଛେ ବଲସନ୍। ଲୁକର୍ ଭାବନାଟା ସେଟା ଏ, କାଁ କର୍ମା? ଦେଖୁନ୍ କେନ୍ତା ଝାଇଝୁରି ଆନିଛେ ଯେ। ଆଉ କିନି କମ୍ ଅନେ ବୋଲିଥିଲି ମୁଇଁ, ମୁଇଁ ନାଇଁ ଜାନି ପାରଲି କେତେ ଦେବେ ବୋଲି। ବାକି ପୁରା କମ୍ ଏ, ବେଲେ ହେବା। ଆଉ ବେଶୀ ଝୁରି ଲାଗିଗଲେ ବି ପସନ୍ଦ ନାଇଁ କରନ୍ ମାନେ, ତ ପୁରା କମ୍ ଅନା ହେଇଛେ ଦେଖୁନ୍। ଏତ୍କି କି ପୁରା ବଢ଼ିଆ ଝେଇଝୁରି ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ଏଇଟା କିନି ଧଏନ୍ରେ ରଖା, ଏଇଟା କାଣା କି ମରା ହେଇଥିବା, ସେଥିର୍ଲାଗି ବୋଲି କିଛି ମଇଲା ଝଇଲା କିଛି ବି ନାଇଁନ। ତ ଏଇଟାକେ ଧୁଇ ଦେସି ଆଉ ହେଣ୍ଡୁଆ ସାଙ୍ଗେ ରାନ୍ଧମି।
ଚିଙ୍ଗୁଡ଼ି ବି ଥିଲା।
ଚିଙ୍ଗୁଡ଼ି ବି ଥିଲା? ଆଉ କହିଥିତୁ କିନି ମତେ, ଫୋନ୍ ନେଇଥିତୁ ବୋଲେ କେନ, ତୋର୍ ଫୋନ୍ରେ ହେଇଥିଲେ ଭାଉଚର୍ ଭରେ ବୋଲମା ବୋଲୁଥିଲି। ହେଲେ କି ବଜାର ବୁଜରି ଗଲେ କିନି ଆନି ଫୋନ୍ କରିକରି ପଚରେଇ ପାରତୁ ବୋଲଛେ। ଆଉ ଦେଖୁନ୍, ମୋର୍ ବାବୁ କେତେ ସବୁ ଜିନିଷ୍ ଘିନି ଜାନସି। କେନ୍ତା ମସ୍ତ ଝୁରି ଘିନିଛି ଦେଖୁନ୍। ଯେନ୍ ମାନେ ଝୁରି ଖାଏସନ୍ କିନି।
ସାପ୍ ବାଗିରଟା ଥିଲି, ଏଡ଼କି ଏଡ଼କି ସାପ୍।
ଛି ଛି, ଏଟା ବଇଁରି ଝୁରି। ଆମେ ତ ବଇଁରି ଝୁରି କହୁନି।
କିଏ ନି?
ବଡ଼ ମାଛ।
ତମେ ଦୁଇ ଜଣ ବାକି ଖାଇସ କାଏଁ ରେ ବାବୁ?
ପୁଟା ପେକ୍ ଗଦା ହେଇଥିଲା। ହେନ୍ତାଟା ବୋଲଛେ। ସେ ଯେନ୍ ଆମେ ଖାଏସୁଁ ପୁଡ଼ାଲାଟା
ନାଇଁ, ନାଇଁ, ତମେ ବୈରୀ ଝୁରି ଦୁଇ ଜଣ ଖାଏସ।
ମତେ ଭଲ ନାଇଁ ଲାଗେ।
ଚିଙ୍ଗରି ପଟେ ଅଛି।
ପଟେ ବହୁତ ଥିଲା ସେନୁ। ଏତ୍କି
କେତେ ବଢ଼ିଆ ଲାଗୁଛି। ଏନ୍ତା ଝୁରି ଆନଲେ ବି କିନି ବିତବିତା ନାଇଁ ଲାଗେ। କେଁ ହେଲେ କହ ତ, ଏନ୍ତା ଖାଲି ଧୁଇ ଦେଇକରି ରାନ୍ଧବ ତ ଭଲ୍ ଲାଗ୍ସି। 20 ଟଙ୍କାର ଇଟା ନା ଏଟା?
ହୁଁ।
ଠିକ୍ ଅଛି ବି। ଏତେ ଭିତରେ କେତେ ମେହନତ କରି ମାରୁଥିବେ, ହେ କି ନି? ଆଉ ଏତ୍କି ଦେବାରଟା ବି ବଡ଼ କଥା।
ଚିଙ୍ଗରି ପଟେ କେନ୍ତି ହେଟା?
କିଛି। ଏଟା କହୁଛୁ? ହଁ, ଝୁରି, ଝୁରି। ଏଟା ପଟେ।
ଆଉ ଥିଲା।
କାଣା?
ଏନ୍ତା ଯେନ୍
ମୁଇଁ ଦେଖୁନ୍ ବାସି ଭାତ ଖାଉଛେଁ, ବାସି ଭାତ ଆଉ ହେଣ୍ଡୁଆ, ମିର୍ଚା, ଲେସୁନ୍ କରି। ଆଉ ଏଜକା ମହାଲୟା ଅମାବାସ୍ୟା ବାକି କିନି ମୁଇଁ ନି ଜାନି, ଆଉ ଝୁରି ହେଣ୍ଡୁଆ ରାନ୍ଧିଛେଁ। ତ ରାନ୍ଧି ତ ସାରିଲିନ, ଆଉ ଦେଖୁଛେଁ ଅଧା ଲୋକ୍ ଖାଇ ସାରିଲା ପରେ ଦେଖୁଛେଁ ଯେ ମହାଲୟା ଅମାବାସ୍ୟା ବୋଲି। ତ ମୁଇଁ ନି ଖାଏବାର୍, ବାସି ଭାତ ଖେଇ ଦଉଛେଁ ଆଉ ଖାଉଛେଁ ହେଣ୍ଡୁଆ ଚିଟକା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଇହାଦେ ବାଜିଗଲାନ 6:30। ତ ଆଉ ମୁଇଁ କିଛି ଖାଇଲା ବେଲୁ ଆଉ କିଛି ଭିଡ଼ିଓ ବି ନି କରିପାରିଲି, ଆଉ ହେନ୍ତା କାମ ବି ପଡ଼ିଗଲା ମୋର୍, ତ ଭିଡ଼ିଓ କିଛି ନି ବନେଇ ପାରିଲି। ଲାଇନ୍ ବି ପଲେଇ ଯାଇଥିଲା, ଫିର୍ ଆସଲାନ ଲାଇନ୍। ତ ଫ୍ରେଣ୍ଡସ୍, ଆଜିର୍ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବା ବୋଲି ଆଶା କରୁଛେଁ। ଆଉ ଯଦି ଭଲ ଲାଗିଛେ, ଲାଇକ୍ଟେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ସେୟାର କରିଦେବେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ମୋର୍ ଏନ୍ତା ଭିଡ଼ିଓ ମାନେ ଦେଖବାର୍କେ ପାଇବେ, ଆଉ ପାଖେ ଥିବା ଘଣ୍ଟିକେ ବି ପ୍ରେସ୍ କରିଦେବେ, ଯେନ୍ଥି ଲାଗି କି ମୁଇଁ ଯେନ୍ସି ବି ଭିଡ଼ିଓ ନୂଆ ନୂଆ ଅପଲୋଡ଼ କରମି, ଆପଣମାନଙ୍କର ନିକେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚି ଯିବା ଆଉ ସବୁଥିରୁ ପହିଲା ଆପଣମାନେ ଦେଖିପାରବେ। ତ ଫ୍ରେଣ୍ଡସ୍, ଆଗକେ ଆଉ ଭିଡ଼ିଓ ନି ବନେଇ କରି ଭିଡ଼ିଓକେ ଇନୁ ହିଁ ଏଣ୍ଡ କରମି। ଫେର୍ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ ତକ୍ ରହିଲି, ନମସ୍କାର।